ଯେହେତୁ ସବୁ ଲାଇଟ୍ ସବୁ ଅନ୍ ହେଇସାରିଲାଣି, ତ ଦେଖନ୍ତୁ, ବହୁତ ବଢିଆ ଲାଗୁଥିଲା ଭ୍ୟୁ ଗୁଡ଼ିକ। ଦେନ୍ ମୁଁ ଆଉ ମୋ ହଜବେଣ୍ଡ ସେଥିପାଇଁ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ଦେନ୍ ଟିକେ ପଳେଇ ଆସିଥିଲୁ ଉପରକୁ। ଉପରେ ବି ସେମିତି ସବୁ ଯୋଉ ଲାଇଟ୍ ଲାଗିଯାଇଛି ନା, ମସ୍ତ ଲାଗୁଥିଲା। ଦେଖନ୍ତୁ ଭ୍ୟୁ ଗୁଡ଼ିକ। ସାଇଡରେ କ୍ୟାମ୍ପ ଗୁଡିକ ସବୁ ଲାଗିଛି। ଏଠି ଦେଖନ୍ତୁ, ଦେଖିବାକୁ ପାଇଲୁ ଯେ ବାର୍ବିକ୍ୟୁ ଏଠି ପ୍ରସ୍ତୁତ ହଉଛି। ବାର୍ବିକ୍ୟୁରେ ଥିଲା କର୍ନକୁ ଚିକେନ ଥିଲା। କିନ୍ତୁ ବେଳା ଖରାପ କି ଆମ ସୋମବାର ହେତୁ ଆମେ ମୁଁ ଆଣ୍ଡ ରଶ୍ମି ଜଣ ଯାକ ଖାଇପାରିବୁନି, କିନ୍ତୁ ବାସ୍ନାଟା ଆମ ପେଟ ପୁରିଯିବ ଆଉ କଣ। ତ ସତରେ ବହୁତ ବଢିଆ ଲାଗୁଥିଲା। ମୁଁ ଏଇଟା ଜୁମ୍ କରି ଦେଖୁଛି, ବହୁତ ଜୁସିଲା ଟାଇପର କିନ୍ତୁ ହେଇଛି ଦେଖନ୍ତୁ। ଦେନ୍ ଯେହେତୁ ଇଭିନିଂ ଟାଇମ୍ ନା, ମୁଁ ସେ ଚାହାକୁ ପକୋଡ଼ି ସେଇଟା ବି ବହୁତ ଭଲ। ପିଆଜର ଗୋଟେ ପକୋଡ଼ି ଦେଇଥିଲେ, ସେଇଟା ବହୁତ ଭଲ ଲାଗିଥିଲା ଖାଇବାକୁ। ଏଠି ରଶ୍ମି ସେଥିପାଇଁ ଆମେ ଯେହେତୁ ଖାଇପାରିବୁ, ସେଥିପାଇଁ ତାଙ୍କ ମାନଙ୍କୁ ଟିକେ ବନେଇକି ଦେବା ପାଇଁ ସେ ଟିକେ ପ୍ରସ୍ତୁତ କରିଦଉଥିଲେ। ଦେନ୍ ମୁଁ ଆଉ ରଶ୍ମି ଏଠି ଆସି ଟିକେ ଫଟୋ ସୁଟ୍ କରିଦେଇଥିଲୁ। ବହୁତ ବଢିଆ ଲାଗୁଥିଲା। ମୁଁ ଟିକେ ଫିଲ୍ କରୁଥିଲି କ୍ୟାମ୍ପ ଭିତରେ କେମିତି ଲାଗୁଛି। ସତରେ ବହୁତ ବଢିଆ ଲାଗିଲା। ଗୋଟେ ଛୋଟ କୁନି ଫ୍ୟାନ୍ଟେ ଦେଇଥିଲା, ବହୁତ ଭଲ ଲାଗୁଥିଲା। ଦେନ୍ ମୋ ହଜବେଣ୍ଡ ଏଠି ଫଟୋ ଦେଇଥିଲୁ। ବାଏ।